ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଓଟିଇଟି ସେକେଣ୍ଡର ଏକ୍ଜାମକୁ ନେଇ ସମସ୍ତେ ଏବେ ଚାହିଁ ରହିଛନ୍ତି, କାହିଁକିନା ଜେଟିସି ନିଯୁକ୍ତି ପାଇଁ ଦେଖନ୍ତୁ ସରକାରଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆରମ୍ଭ ହୋଇଯାଇଅଛି, ଯାହାକି 20,000 ଦେଖନ୍ତୁ ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରଥମ ପର୍ଯ୍ୟାୟରେ ଆସିବାକୁ ଯାଉଛି। ତାକୁ ନେଇ ସମସ୍ତଙ୍କ ନଜର ଏବେ ରହିଅଛି ଓଟିଇଟି ସେକେଣ୍ଡର ପରୀକ୍ଷା କେବେ ହେବ। ଦେଖନ୍ତୁ, ଜାନୁଆରୀ 31ରେ ଦେଖନ୍ତୁ ପରୀକ୍ଷା ଡେଟ୍ ଆସିଥିଲା, ଯାହାକି ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ ହେବା ପାଇଁ। ତାପରେ ଦେଖନ୍ତୁ ତାକୁ ପୋଷ୍ଟପୋନ୍ କରିଦିଆଯାଇ ଏପର୍ଯ୍ୟନ୍ତ ଦେଖନ୍ତୁ ଅଫିସିଆଲ ଡେଟ୍ ମଧ୍ୟ ଘୋଷଣା କରାଯାଇ ନାହିଁ। ଆସନ୍ତୁ ତାକୁ ନେଇ ବିଭିନ୍ନ ଅନଅଫିସିଆଲ, ମନେ ରଖନ୍ତୁ, ଅନଅଫିସିଆଲ ସାଇଟ୍ ଗୁଡ଼ିକରେ ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ନୁହେଁ, ମନେ ରଖିବେ, ଅନଅଫିସିଆଲ ସାଇଟ୍ ଗୁଡ଼ିକରେ ତା'ର ଏକ୍ଜାମ୍ ଡେଟ୍କୁ ନେଇ ଦେଖନ୍ତୁ ଘୋଷଣା କରାଯାଇଅଛି, ଯାହାକି ବିଭିନ୍ନ ସେମ୍ ଡେଟ୍ ଦେଖିବାକୁ ପାଇବେ। ମନେ ରଖନ୍ତୁ, ବିଭିନ୍ନ ଅନଅଫିସିଆଲ ସାଇଟ୍ ହୋଇଥିଲେ ମଧ୍ୟ ସେମ୍ ଡେଟ୍ ରହିଅଛି। ଆସନ୍ତୁ ତାକୁ ନେଇ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, Board of Secondary Education Odisha has scheduled to conduct the Odisha Teacher Eligibility Test 2023 on April 9, ଯାହାକି ଆସନ୍ତା ଏପ୍ରିଲ, ମନେ ରଖନ୍ତୁ, ଏପ୍ରିଲ 9 ତାରିଖରେ ହେବାକୁ ଯାଉଛି ଓଟିଇଟି ସେକେଣ୍ଡର ପରୀକ୍ଷା। Candidate can download the OTET admit card either from the official website from the link provided below. ବହୁତ ଶୀଘ୍ର ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ମଧ୍ୟ ତାର ଅଫିସିଆଲ ସାଇଟ୍ରେ ପାଇଯିବେ। ପ୍ରକୃତରେ ଏପ୍ରିଲ 9ରେ ଅଫିସିଆଲି ଦେଖନ୍ତୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଅଛି ଏପ୍ରିଲ 9 ହିଁ ଯାହାକି ଫାଇନାଲ୍ ଏକ୍ଜାମ୍ ଡେଟ୍ ହେବାକୁ ଯାଉଛି, ଯାହାକି ଓଟିଇଟି ସେକେଣ୍ଡର। ଏବେ ଦେଖନ୍ତୁ ମାର୍ଚ୍ଚ 10ର SA2 ପରୀକ୍ଷା ହେବାକୁ ଯାଉଛି, ଯାହାକି କ୍ଲାସ୍ 10ର SA2 ପରୀକ୍ଷା ଶେଷ ହୋଇସାରିଲା ପରେ ଦେଖନ୍ତୁ ଫୋକସ୍ ରହିଅଛି ଓଟିଇଟି ସେକେଣ୍ଡ ପରୀକ୍ଷା କରିବା ପାଇଁ, ଯାହାକି ବିଏସ୍ଇ ବୋର୍ଡ଼ ତରଫରୁ। ସେସବୁକୁ ଦେଖିଲେ ଦେଖନ୍ତୁ ବିଭିନ୍ନ ତାର ଅନଅଫିସିଆଲ ସାଇଟ୍ ଥିଲେ ମଧ୍ୟ ବିଭିନ୍ନ ଅନଅଫିସିଆଲ ସାଇଟ୍ରେ ଦେଖନ୍ତୁ ଯାହାକି ରହିଅଛି ଓଟିଇଟି ସେକେଣ୍ଡର ପରୀକ୍ଷା ଡେଟ୍କୁ ନାହିଁ। ଦେଖନ୍ତୁ, ଦେଖିପାରୁଥିବେ 2023ର ଲିଙ୍କ ମନେ ରଖନ୍ତୁ, ବିଭିନ୍ନ ସାଇଟ୍ରେ ଦେଖନ୍ତୁ ଏପ୍ରିଲ 9ରେ ହିଁ ପରୀକ୍ଷା ହେବ ବୋଲି ମେନସନ୍ ରହିଅଛି। ସେସବୁକୁ ଦେଖିଲେ ମନେ ରଖନ୍ତୁ ଏ ମାର୍ଚ୍ଚ ମାସ ହିଁ ଯାହାକି ଶେଷ ସୁଯୋଗ ରହିଛି ଓଟିଇଟି ଆଶାୟୀଙ୍କ ପାଇଁ। ଏ ମାସ ପରେ ଦେଖନ୍ତୁ ଏପ୍ରିଲ 9 ହିଁ ଯାହାକି ପରୀକ୍ଷା କଣ୍ଡକ୍ଟ କରାଯିବ। ସେଇ ଟାର୍ଗେଟକୁ ହିଁ ପଢ଼ାପଢ଼ି କରନ୍ତୁ ନିହାତି ଭାବରେ। ଓଟିଇଟି ସେକେଣ୍ଡର ପେପର 1, ପେପର 2 ପାଇଁ ଦେଖନ୍ତୁ ଏପ୍ରିଲ 9 ତାରିଖରେ ହିଁ ପରୀକ୍ଷା କଣ୍ଡକ୍ଟ କରାଯିବ। ବିଶେଷ ସୂତ୍ରରୁ ହିଁ ସୂଚନା ମିଳିସାରିଅଛି ଓଟିଇଟି ସେକେଣ୍ଡର ପରୀକ୍ଷା ଦେଖନ୍ତୁ ଅଫିସିଆଲି ଘୋଷଣା ହୋଇନି, କିନ୍ତୁ ଅଫିସିଆଲି ହିଁ ଯାହାକି ବିଶେଷ ସୂତ୍ରରୁ ସୂଚନା ମିଳିଅଛି ଏପ୍ରିଲ 9 ହିଁ ଯାହାକି ଓଟିଇଟି ସେକେଣ୍ଡର ପରୀକ୍ଷା କଣ୍ଡକ୍ଟ କରାଯିବ। କ୍ୱାଲିଫାଏ ମାର୍କ ଦେଖନ୍ତୁ ୟୁଆର୍ ପାଇଁ ଦେଖନ୍ତୁ 90 ହିଁ ରହିବ, ଯାହାକି 60% 150ର, ଏବଂ ST, SEBC ଏବଂ SC ପାଇଁ ଦେଖନ୍ତୁ 75 ହିଁ ରହିବ, ଯାହାକି 50%, 150ର 50% ରହିବ ST, SC, SEBC ପାଇଁ। ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ? ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଦେଖନ୍ତୁ ବହୁତ ଶୀଘ୍ର ଲାଇଫ୍ ଟାଇମ୍କୁ ନେଇ ନୋଟିସ୍ ମଧ୍ୟ ଦେଖିବାକୁ ପାଇବେ, କିନ୍ତୁ ଆଗରୁ ଦେଖନ୍ତୁ 7 ଇୟର୍ ରହିଥିଲା, କିନ୍ତୁ ଏବେ ଲାଇଫ୍ ଟାଇମ୍ ପାଇଁ ହିଁ ରହିବ। ଥରେ ପାସ୍ କଲେ ଦେଖନ୍ତୁ ଏଜ୍ ଥିବା ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆଗରୁ ଦେଖନ୍ତୁ 7 ଇୟର୍ ରହିଥିଲା ପିରିୟଡ଼। କିଛି ଦିନ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଦେଖନ୍ତୁ ଏଇ ମେଟ୍ରିକ୍ର SA2 ପରୀକ୍ଷା ଶେଷ ହୋଇସାରିଲା ପରେ ଦେଖନ୍ତୁ ଅଫିସିଆଲ ଏକ୍ଜାମ୍ ଡେଟ୍ ଯାହାକି ଓଟିଇଟି 2କୁ ନେଇ ଦେଖିବାକୁ ପାଇବେ। ମନେ ରଖନ୍ତୁ ଟାର୍ଗେଟ୍ ରହିଅଛି ଯାହାକି ଏପ୍ରିଲ 9 ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଓଟିଇଟି ସେକେଣ୍ଡ ପରୀକ୍ଷା କଣ୍ଡକ୍ଟ ହେବାର। କିଛି ଦିନ ମାତ୍ର ୱେଟ୍ କରନ୍ତୁ, ଯାହାକି SA2 ପରୀକ୍ଷା ମେଟ୍ରିକ୍ର ସରି ସାରିଲା ପରେ ଦେଖନ୍ତୁ ବିଏସ୍ଇ ବୋର୍ଡ଼ ତରଫରୁ ଅଫିସିଆଲି ଡେଟ୍ ଆନାଉନ୍ସ କରିଦିଆଯିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.